ନମସ୍କାର, very very sweet morning. 18 July, Saturday. ଆଜି ଶନି ପ୍ରଦୋଷ ବ୍ରତ। ଚନ୍ଦ୍ରମା ଅଛନ୍ତି 9ଟା ପରେ ମିଥୁନ ରାଶିରେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜି ଅଛି ତ୍ରୟୋଦଶୀ। ତ୍ରୟୋଦଶୀରେ ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ ଆଉ ଶନି ଭଗବାନଙ୍କୁ ମଧ୍ୟ ଆଜି ପୂଜା କରନ୍ତୁ। ଶମୀପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, ଶନିଦେବଙ୍କୁ ଅର୍ପଣ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କେଂ କେତବେ ନମ ମନ୍ତ୍ର ଜପ କରନ୍ତୁ। ଆଜି ଖାଦ୍ୟରେ ଆପଣ ବିରି ଜାତୀୟ ଖାଦ୍ୟ ଖାଆନ୍ତୁ, ରାଶି ଲଡ଼ୁ ଖାଆନ୍ତୁ, ଲବଙ୍ଗ ଖାଆନ୍ତୁ, ଗୋଲମରିଚ ଖାଆନ୍ତୁ, ବ୍ଲାକ୍ ସଲ୍ଟ ମଧ୍ୟ ଖାଆନ୍ତୁ। ଏସବୁ ଶନିଦେବଙ୍କର ଆପଣଙ୍କୁ ଶନିଦେବଙ୍କର ରିଲେଟେଡ଼ କିଛି ରିମେଡ଼ି ମିଳିଯିବ। ଶନି ଭଗବାନ ହେଉଛନ୍ତି ଯିଏକି ସୂର୍ଯ୍ୟଙ୍କର ପୁତ୍ର, ଆଉ ହେଲେ ମଧ୍ୟ ସୂର୍ଯ୍ୟଙ୍କ ସହିତ ତାଙ୍କର ଶତ୍ରୁତା କାହିଁକି? ପିତା ପୁତ୍ର ଥାଇକି ମଧ୍ୟ କାହିଁକି ଶତ୍ରୁ ହୁଏ? ରବି ଶନି ଗୋଟିଏ ଘରେ ଥିଲେ ମଧ୍ୟ ଯେଉଁମାନଙ୍କ ଜାତକରେ ଥାଏ, ସେମାନଙ୍କର ପିତାଙ୍କ ସହିତ ଭଲ ରିଲେସନ୍ ନଥାଏ ଆଉ ନିଜ ସହିତ ବି ସେ କନେକ୍ଟ ବେଶୀ ବି ନଥାନ୍ତି। ଏହାର କାରଣ ହେଉଛି, ପୁରାଣରେ ଉଲ୍ଲେଖ ଅଛି, ଯେତେବେଳେ ସୂର୍ଯ୍ୟ ନାରାୟଣ ସେ ତାଙ୍କର ପତ୍ନୀ ଥିଲେ ସଂଜ୍ଞା। ସଂଜ୍ଞା ତାଙ୍କର ତିନୋଟି ସନ୍ତାନ ଥିଲା, ଯିଏକି ବିବସ୍ୱତ ମନୁ, ଯମ ଆଉ ଯମୁନା। ଏ ତିନୋଟି ସନ୍ତାନକୁ ସଂଜ୍ଞା ସୂର୍ଯ୍ୟଙ୍କ ପାଖରେ ଛାଡ଼ିକି ଚାଲିଗଲେ, କାରଣ ସୂର୍ଯ୍ୟଙ୍କର ଏତେ ପ୍ରଖର କିରଣ ଥିଲା ଯେ ସେକୁ ସହ୍ୟ କରିପାରୁନଥିଲେ। ତପସ୍ୟା କରିବାକୁ ଚାଲିଗଲେ। କିନ୍ତୁ ଯିବା ପୂର୍ବରୁ ତାଙ୍କ ପିଲାଙ୍କୁ କିଏ ରଖିବ ଏହା ଭାବିକି ତାଙ୍କର ଶରୀରରୁ ଏକ ଛାଇ କାଢ଼ିଲେ, ଠିକ୍ ସଂଜ୍ଞାଙ୍କ ଭଳିଆ ଦେଖିବା ପାଇଁକି। ତାଙ୍କୁ ସୂର୍ଯ୍ୟନାରାୟଣଙ୍କ ପାଖରେ ଛାଡ଼ିକି ଗଲେ ଆଉ କହିଲେ ଯେ ମୋର ସନ୍ତାନକୁ ଆଉ ସୂର୍ଯ୍ୟନାରାୟଣଙ୍କୁ କେୟାର ନେବା ପାଇଁକି। କିନ୍ତୁ ସୂର୍ଯ୍ୟନାରାୟଣ ଜାଣିପାରିଲେନି ପ୍ରଥମେ। ଆଉ ତାଙ୍କଠାରୁ ବି ଏକ ତିନୋଟି ସନ୍ତାନ ବି ହେଇଥିଲା, ଯିଏକି ତାଙ୍କଠାରୁ ଯେତେବେଳେ ସନ୍ତାନ ଶନିଦେବ ଜନ୍ମ ହେଲେ, ଶନିଦେବ ଯେତେବେଳେ ପେଟରେ ରହିଲେ, ସେତେବେଳେ ଯିଏକି ସଂଜ୍ଞାଙ୍କର ଛାଇ, ତାଙ୍କ ନାଁ ଛାୟା, ଛାୟାଙ୍କର ଗର୍ଭରେ ଥିଲା ଭିତରେ ଶନିଦେବଙ୍କୁ ବହୁତ ଭଲ ହେବା ପାଇଁକି ଆଉ ବହୁତ କଷ୍ଟ ଲାଗୁଥିଲା, ସୂର୍ଯ୍ୟଙ୍କର ବହୁତ କିରଣ। ସେଇ ସମୟରେ ତାଙ୍କର ମା ଯେ ଶିବ ଭଗବାନଙ୍କୁ ବହୁତ ତପସ୍ୟା କଲେ। କଠୋର ତପସ୍ୟା କରିବା ଦ୍ୱାରା ଶନିଦେବ ରୁଗ୍ଣ ହେଇଗଲେ ଆଉ କଳା ମଧ୍ୟ ହେଇଗଲେ। ଜନ୍ମ ହେଲା ପରେ ସୂର୍ଯ୍ୟଦେବ ଦେଖିକି ଛାୟାଙ୍କୁ କହିଲେ ଯେ ଏ ସନ୍ତାନ ମୋର ନୁହେଁ। ଶନିଦେବ ରାଗିଗଲେ। ରାଗିକି ସୂର୍ଯ୍ୟଙ୍କୁ କ୍ରୋଧ ଦୃଷ୍ଟିରେ ଚାହିଁଲେ। ସୂର୍ଯ୍ୟ ମଧ୍ୟ କଳା ହେଇଗଲେ। ସୂର୍ଯ୍ୟଦେବ ପରିଶାନ ହୋଇକି ଭଗବାନ ଶିବଙ୍କ ପାଖକୁ ଗଲେ। ଶିବ ଭଗବାନ ଯେତେବେଳେ କହିଲେ ଯେ ଇଏ ହେଉଛି ତୁମର ନିଜର ପୁତ୍ର, ଯେତେବେଳେ ସବୁ କଥା କହିଲେ, ସୂର୍ଯ୍ୟନାରାୟଣ ଅନୁତାପ କଲେ ଆଉ ବୁଝିପାରିଲେ ଯେ ଏମିତି ମୋର କହିବାର ନଥିଲା। କ୍ଷମା ମଧ୍ୟ ମାଗିଥିଲେ। ହେଲେ ସୁଦ୍ଧା ତାପରେ ସୂର୍ଯ୍ୟନାରାୟଣ ନିଜ ସ୍ୱରୂପକୁ ଆସିଗଲେ, କିନ୍ତୁ ଶନିଦେବ ବହୁତ ରାଗି ଯାଇଥିଲେ। ସେଇଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଆଉ ଗୋଟେ କଥା ହେଉଛି, ଶନିଦେବ ବିବାହ ହେଇଥିଲେ ଚିତ୍ରରଥଙ୍କର କନ୍ୟାକୁ। ଶନିଦେବ ବିବାହ ହେଇକି ମଧ୍ୟ ଆଦୌ ସଂସାର ପ୍ରତି ତାଙ୍କର ମୋହ ନଥିଲା ଆଉ ସେ ସବୁବେଳେ କୃଷ୍ଣ ଭଗବାନଙ୍କୁ ତପସ୍ୟା କରୁଥିଲେ, କୃଷ୍ଣ ଭଗବାନଙ୍କୁ ଧ୍ୟାନ କରୁଥିଲେ। କୃଷ୍ଣଙ୍କ ଧ୍ୟାନରେ ଏତେ ବ୍ୟସ୍ତ ରହୁଥିଲେ ଯେ ତାଙ୍କର ସ୍ତ୍ରୀଙ୍କ କଥା ଆଦୌ ଶୁଣୁନଥିଲେ। ସ୍ତ୍ରୀ ଚାହିଁଥିଲେ ଏକ ସନ୍ତାନ ତାଙ୍କଠାରୁ, କିନ୍ତୁ ସେ ଜମା ସ୍ତ୍ରୀଙ୍କ କଥା ବୁଝୁନଥିଲେ। ଏଣୁ ସ୍ତ୍ରୀ ରାଗିକି ତାଙ୍କୁ ଅଭିଶାପ ଦେଇଥିଲେ, ତୁମେ ମୋତେ ଦୃଷ୍ଟି ଦଉନା, ମୋତେ ଦେଖୁନା, କେୟାର ନଉନା, ତୁମେ ଯାହାକୁ ଦୃଷ୍ଟି ଦେବ ସିଏ କଳା ହେଇଯିବ, ନଷ୍ଟ ହେଇଯିବ। ଏବେ ବି ସୁଦ୍ଧା ଆପଣମାନେ ଶନିଙ୍କ ଫ୍ରଣ୍ଟରେ ଠିଆ ହେଇକି ପୂଜା କରିବା କଥା ନୁହେଁ। ଶନି ଯେଉଁ ଘରେ ରହିଥାନ୍ତି, ଶନିଦେବ ଯେଉଁ ଘରେ ରହିଥାନ୍ତି, ତାଙ୍କର ଫ୍ରଣ୍ଟର ଅପୋଜିଟ୍ର ଘରରେ ବହୁତ ଲସ୍ ହେଇଥାଏ, ବହୁତ ନଷ୍ଟ ହେଇଥାଏ ଆଉ ବହୁତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, କିଛି ଡ୍ୟାମେଜ୍ ହେଇଥାଏ। ତେଣୁ ଶନି ଭଗବାନଙ୍କୁ ସବୁବେଳେ ସାଇଡ଼ରୁ ଠିଆ ହେଇକି ବା ବସି।
ଆଣ୍ଠୁ ନଇଁକି ଦୁଇ ହାତକୁ ପଛକୁ ରଖିକି ନମସ୍କାର କରାଯାଏ। କିନ୍ତୁ ଶନିଦେବ ହେଉଛନ୍ତି ନ୍ୟାୟ ବିଧାତା, ଦଣ୍ଡ ଦିଅନ୍ତି କିନ୍ତୁ ପୁରସ୍କାର ବି ଦିଅନ୍ତି। ଶନି ହେଉଛନ୍ତି ନ୍ୟାୟ, ଯେତେ ନ୍ୟାୟ ଅଛି ଲିଗାଲ ଫିଲ୍ଡର ହେଉଛନ୍ତି ଦେବତା ବା ଗ୍ରହ। ତେଣୁ ଯଦି ଜଣେ ବ୍ୟକ୍ତି ନ୍ୟାୟ କରୁଛି, ବହୁତ ପରିଶ୍ରମ କରୁଛି, ଶନିଦେବ ଅଶେଷ କୃପା କରିଥାନ୍ତି। ଯେତେବେଳେ ଆମେ ଅନ୍ୟାୟ କରୁ, ଖରାପ କାମ କରୁ, ତାର ତ ପୁଣି ଫଳ କିଏ ତ ଦେବେ, ସେ ଦେବାକୁ କିଏ ଦେବେ? ସେକୁ ଶିବ ଭଗବାନ ଦାୟିତ୍ୱ ଦେଇଛନ୍ତି ଶନିଦେବଙ୍କୁ। ଶନିଦେବ ତାଙ୍କର ଗୁରୁ ହେଇଥିଲେ ଶିବ, ଶିବଙ୍କ କଥା ମାନିକି ନ୍ୟାୟ ଦିଅନ୍ତି, ଦଣ୍ଡ ଦିଅନ୍ତି। ଯଦି ଆପଣ ଲାଇଫରେ କିଛି ଦଣ୍ଡ ପାଉଛନ୍ତି, କଷ୍ଟ ପାଉଛନ୍ତି, ଯଦି ସହ୍ୟ କରି ନେବେ, ଶନିଦେବ ବହୁତ କୃପା ମଧ୍ୟ କରିବେ, ଦଣ୍ଡ ସରିଯିବ। ଯଦି ସହ୍ୟ ନ କରିକି ଆଉ କୌଣସି ଭଗବାନଙ୍କୁ ମାଗିଲେ, ଆଉ କିଛି ବାଟ ଖୋଜିଲେ, ସେଇଟା ପେଣ୍ଡିଂ ହେଇକି ପଡ଼ିବ, ପୁଣି କେବେ ମିଳିବ। ତେଣୁ ଆପଣ ଦଣ୍ଡକୁ ସମ୍ମାନର ସହିତ ସହ୍ୟ କରନ୍ତୁ ଆଉ ଲାଇଫରେ ସଚୋଟ ହେବାକୁ ଟ୍ରାଏ କରନ୍ତୁ। ଶନିଦେବଙ୍କର କୃପା ବହୁତ ମିଳିବ। ଶନିବାର ଦିନ ଶନିଙ୍କର କଥା ଶୁଣିବା, ଶନିଙ୍କର ମନ୍ତ୍ର ଜପିବା, କୀର୍ତ୍ତନ କରିବା ବା ଶନିଙ୍କର ଭଜନ କରିବା, ଶନିଙ୍କୁ ପୂଜା କରିବା, ଏସବୁ କରିବା ସହିତ ଖାଲି କଲେ ହେବନି, ଶନିବାର ସତ କହିବା, ସେବା କରିବା, ଗରିବମାନଙ୍କୁ ଏକଦମ ହାର୍ଡ଼ ୱାର୍କ କରିବା, ଏଇ କାର୍ଯ୍ୟ ଯଦି କରିବେ, ନ୍ୟାୟ କରିବା, ଏସବୁ ଯଦି କାର୍ଯ୍ୟ କରିବେ, ଶନିଙ୍କର ଆହୁରି ଅଶେଷ କୃପା ମିଳିଥାଏ।
ନିଜ ଲାଇଫର ପ୍ରୋବ୍ଲେମ୍, ନିଜ ଲାଇଫର ଦୁଃଖ କୌଣସି ବ୍ୟକ୍ତିଙ୍କୁ ବାରମ୍ବାର କହିକି ଦୁଃଖ ଦିଅନ୍ତୁ ନାହିଁ। ଯେଉଁମାନେ ଖୁବ୍ ନିଜର ଲୋକ, ଚେଷ୍ଟା କରନ୍ତୁ ତାଙ୍କ ସହିତ, ଯେଉଁମାନେ ଆପଣଙ୍କୁ ଖୁସି ଦେଉଛନ୍ତି, ଆପଣ ତାଙ୍କୁ ତା ବଦଳରେ ଦୁଃଖ ଦିଅନ୍ତୁ ନାହିଁ। ନିଜ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଅତି ହେଲେ କିଛି କହିବେ, କିନ୍ତୁ ଛୋଟ ଛୋଟ ସବୁବେଳେ ପ୍ରୋବ୍ଲେମକୁ, ଯେଉଁମାନେ ଲାଇଫରେ ପ୍ରିସିୟସ୍ ରିଲେସନ୍ ଆସିଛି, ତାଙ୍କୁ ଏଇସବୁ କହିକି ଦୁଃଖ ଦିଅନ୍ତୁ ନାହିଁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। କୌଣସି ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଯେଉଁ ଖୁସି ଏନ୍ଜୟ କରୁଥିଲେ, ଯେଉଁ ଇନର୍ସିଆରେ ଥିଲେ, ଆପଣ ଆଜି ବାହାରିକି ଆସିବେ। ଆପଣଙ୍କର ନିଶା ବା ନଶା ତୁଟିଯିବ। ଆପଣ ଆଜି କୌଣସି କଥାକୁ ତ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଦାନ୍ତର କେୟାର ନିଅନ୍ତୁ, କଥାବାର୍ତ୍ତାକୁ ଆପଣ ମ୍ୟାନେଜ୍ କରିକି କହିବା ପାଇଁକି ଟ୍ରାଏ କରନ୍ତୁ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଆପଣ ଯେଉଁଥିପାଇଁ କି ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସ ଦୂର ହେଇଯିବ। କୌଣସି ଦିଗରେ ଆପଣ କିଛି ଆଡ଼ଜଷ୍ଟ କରିବେ ଆଉ ଆପଣଙ୍କ ପାଇଁ କିଛି ବେଟର୍ ଚାନ୍ସ ମିଳିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ଜିନିଷ ଏପଟ ସେପଟ ହେଇଯିବ, ମିଳିବନି। ଆପଣ ବହୁତ ସ୍ପିରିଚୁଆଲ କାର୍ଯ୍ୟ କରିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି କାମରେ ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ, କିଛି ଲାଭ ମିଳିବ। ରିଲାକ୍ସରେ ରହିବେ, ଖୁସି ରହିବେ। ଆପଣ ଆଜି ଲବଙ୍ଗ ଖାଆନ୍ତୁ। କନ୍ୟା ରାଶି, ବହୁତ କାମ ଅଛି, ଏଇଟା ସଜାଡ଼େ, ସେଇଟା ସଜାଡ଼େ, ଏଇ କାମ, ସେ ପେଣ୍ଡିଂ କାମ, ଏ କ୍ୟାରିୟରକୁ ନେଇକି ବିଭିନ୍ନ କାମରେ ଆଜି ବିଜି ରହିବେ। ଆପଣ ଆଜି ସଜାସଜଡ଼ି କରିବେ କିଛି କ୍ୟାରିୟର, ଯେଉଁମାନଙ୍କର ଅଛି କ୍ୟାରିୟରରେ ବି ଆଜି ଫୋକସ୍ ଦେବେ। ଆପଣ ଆଜି କିଛି ଗୋଲମରିଚର ପାଉଡ଼ର ଖାଦ୍ୟରେ ବ୍ୟବହାର କରି ଖାଆନ୍ତୁ। ତୁଳା ରାଶି, ବହୁତ ସୁନ୍ଦର କାମ କରିବେ। ଭାଗ୍ୟକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, ସ୍ପିରିଚୁଆଲିଟିକୁ ଫଲୋ କରିବେ, ପୂଜା ପାଠରେ ମଧ୍ୟ କରିବେ। ଆଉ ତା ସହିତ ଆପଣଙ୍କ ପାଇଁ ଆଜି କିଛି ବେଟର୍ ଚାନ୍ସ କିଛି ମିଳିବ, ବେଟର୍ କିଛି ହେବ। ଆପଣ ମଥାରେ ଆଜି ତେଲ ଲଗାନ୍ତୁ। ବିଛା ରାଶି, ଆପଣ ଆଜି ରିସର୍ଚ୍ଚର ହେଇଯାଇଛନ୍ତି କିମ୍ବା ସାଇଣ୍ଟିଷ୍ଟ ହେଇଯାଇଛନ୍ତି କିମ୍ବା ଆପଣ ଆଜି ଅଲଗା କେଉଁ ୱାର୍ଲଡ଼ରେ ଅଛନ୍ତି। ଆଜି ମେଡ଼ିଟେସନ୍ କରିବେ। ଆଉ ଆପଣ ଆଜି ଫାଇନାନ୍ସକୁ ନେଇକି ଅବଶ୍ୟ କିଛି ଚିନ୍ତା ଆସିବ, ଷ୍ଟିଲ୍ ଆପଣ ଆଜି କୌଣସି ଜିନିଷକୁ ଜାଣିବା ପାଇଁକି ବହୁତ ଟାଇମ୍ ଦେବେ, ଏଫର୍ଟ ଦେବେ। ଛୋଟ ଛୋଟ କିଛି ଆଘାତ ଲାଗିପାରେ କି ହେଲ୍ଥର କେୟାର ନିଅନ୍ତୁ ବହୁତ ଏଇ ସମୟରେ। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ, ଲେମ୍ବୁ ପାଣି କିନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଖୁସି ରହିବେ, ମାଇଣ୍ଡ ଆଜି ଫ୍ରେଶ୍ ରହିବ। କୌଣସି କାମରେ ମନ ଲାଗୁନଥିଲା, ଆଜି ମନ ଲାଗିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ମକର ରାଶି, ଆପଣଙ୍କର ପାରିବାରିକ ଲାଇଫର କିଛି ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ, କାହାର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଅଣ୍ଟା ଦରଜ ହେଇପାରେ। ଅବଶ୍ୟ ଯେ ଆପଣଙ୍କର ଆଜି ଶତ୍ରୁକୁ ଜୟ କରିବେ, କିନ୍ତୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ଭଲ ଭାବରେ ତେଲ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ। ଆପଣଙ୍କ ପାଇଁ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ। ମୀନ ରାଶି, ଗାଡ଼ି, ଭୂମି କିଛି ଆପଣଙ୍କର କାମ କରିବେ, ଏ ଦିଗରେ ପ୍ଲାନିଂ କରିବେ, ଘର ସଫା କରିବେ। କିନ୍ତୁ ଆପଣଙ୍କର କୌଣସି ଘରର କୌଣସି ସଦସ୍ୟଙ୍କର କଳି ଝଗଡ଼ା ଇସ୍ୟୁକୁ ଆପଣ ଟଲରେଟ୍ କରିପାରିବେନି, କିନ୍ତୁ ବାଧ୍ୟ ହେବେ ଟଲରେଟ୍ କରିବା ପାଇଁକି। ଆଜି କିଛି ଗାଡ଼ିର, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଯଦି ବହୁତ ବଡ଼ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବଡ଼ ସକ୍ସେସ୍ ଚାହୁଁଛନ୍ତି, ଆଉ ଆପଣଙ୍କର ଫାଷ୍ଟ ଆପଣ ଭିତରର ଏନର୍ଜିକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଷ୍ଟାବିଲିଟି କରନ୍ତୁ। ଆପଣ ଭିତରେ ବହୁତ ଷ୍ଟ୍ରଙ୍ଗ ହେବା ପାଇଁକି ଟ୍ରାଏ କରନ୍ତୁ। ଭାବିଲେ କିଛି ହେଇନଥାଏ। ଆଉ ସେ କାର୍ଯ୍ୟକୁ ଭଲ ଚିନ୍ତାକୁ ବଜାଇ ରଖିବା ଆଉ ତାକୁ ୱାର୍କରେ ପରିଣତ କରିବା, କାମରେ ଯଦି ନ କରିବେ ତାହେଲେ କାମ ଆପଣଙ୍କର ଖାଲି ଭାବନାରେ ରହିଯିବ। ଏଥିପାଇଁ କି ଆପଣଙ୍କୁ ଛୋଟ ଛୋଟ ହେଲ୍ପ ମିଳିଯିବ ଯଦି ଆପଣ 14 ମୁଖୀ, 11, 12, 13, 14 ଏହିସବୁ ମୁଖୀର ରୁଦ୍ରାକ୍ଷ ଯଦି ଧାରଣ କରିବେ, ଆପଣଙ୍କୁ ଇନର ଷ୍ଟ୍ରେଙ୍ଗଥ ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।